ମୋତେ ଏଠିକି ସମ୍ମାନିତ କରିବାକୁ ଡାକିଲେ। I am very happy and very honoured, very fortunate that I got an opportunity to present here. ଲୋକ କହନ୍ତି age is just a number, ହେଲା। We are all youth from our mind.
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆରମ୍ଭର ଏକ ନୂଆ କାର୍ଯ୍ୟକ୍ରମ ହେଉଛି ଯାହାକି ୟୁଥ୍ ଲିଡରସିପ୍ ପ୍ରୋଗ୍ରାମ। ତ ଏଇଠି କେତେ ଜଣ ସମ୍ମାନିତ ହେଇଛନ୍ତି, ତ ସେଇଥିରୁ ଆମ ପାଖରେ ଜଣେ ଆୱାର୍ଡି ସାର୍ ଅଛନ୍ତି, ତ ଆମେ ତାଙ୍କଠୁ କିଛି ମତାମତ ନେବା, ତାଙ୍କୁ କେତେ ଖୁସି ଲାଗିଲା ସେ ଆୱାର୍ଡ଼ ଫଙ୍କସନ୍କୁ ଆସିଲେ ଏବଂ ତାଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ ଆରମ୍ଭକୁ ସ୍ୱାଗତ।
Thank you, thank you.
Sir, ଆପଣ ଏଇ ପ୍ରୋଗ୍ରାମକୁ, ୟୁଥ୍ ଲିଡରସିପ୍ ପ୍ରୋଗ୍ରାମକୁ ଆସିଲେ, ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଖୁସି। ଆପଣ ମୋତେ ଏଠିକି ସମ୍ମାନିତ କରିବାକୁ ଡାକିଲେ। I am very happy and very honoured, very fortunate that I got an opportunity to present here.
Sir, ଆପଣ ଏଇଟା ଆମର ନାଁ ଦିଆହେଇଛି ୟୁଥ୍ ଲିଡରସିପ୍ ପ୍ରୋଗ୍ରାମ, ତ ଆପଣ ୟୁଥ୍ ମାନଙ୍କ ବିଷୟରେ କିଛି ମୋଟିଭେଟ୍ କରିବା ପାଇଁ କିଛି ଆପଣ କହିବେ କି?
ଦେଖନ୍ତୁ, ଲୋକ କହନ୍ତି age is just a number, ହେଲା। We are all youth from our mind. So ମୁଁ ଗୋଟେ ଫିଲ୍ମ ବନେଇଥିଲି, ତା ନାଁ ହେଲା The Mountain Hockey. The Mountain Hockey ଯେଉଁ ଫିଲ୍ମଟା ଥିଲା, ସେଇଟା almost 400 to 500 tribal girl childs ମାନଙ୍କୁ ହକି ଏଜୁକେସନ୍ ଦିଆଯାଉଥିଲା। ସେ ଛୁଆମାନଙ୍କ ପାଖରେ କିଛି ଆସେସରିଜ୍ ନଥିଲା, ହକି ଷ୍ଟିକ୍ ନଥିଲା, there is no opportunities to showcase their own talent. So ଆଜି 4 ବର୍ଷ ପରେ ସେ ପାହାଡ଼ ଉପରେ ହକି ଖେଳୁଥିବା ଟ୍ରାଇବାଲ ଝିଅ ଯାଇକି ନ୍ୟାସନାଲ୍ ଖେଳୁଛି ଇଣ୍ଡିଆ ତରଫରୁ। ସେ ମାଲେସିଆ ଯାଇଥିଲା ଅଣ୍ଡର 19ରେ, ପ୍ରିୟାଂଶୀ ବୋଲି। ସୋ ସେଇ ଯେଉଁ ୟୁଥଙ୍କର ଯେଉଁ ଜଜବା, ସେଇଟା ଆପଣ ଗୋଟେ ଗାଁରେ ରୁହନ୍ତୁ, ଗୋଟେ ମେଟ୍ରୋ ସିଟିରେ ରୁହନ୍ତି, ଯେଉଁଠି ବି ରୁହନ୍ତୁ, ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି, ସେଇ ଜିନିଷଟା ପ୍ୟାରେଣ୍ଟସ୍ ଦବାଇବା କଥା ନୁହଁ। ସବୁ ପ୍ୟାରେଣ୍ଟସ୍କୁ ମୁଁ ଏଇଆ କହିବାକୁ ଚାହେଁ ଆଜି ୟୁଥ୍ ଡେରେ କି ଆପଣଙ୍କ ପୁଅ ହଉ, ଝିଅ ହଉ, ତାକୁ ଯାହା କରିବାର ଅଛି, ତାକୁ ଯେଉଁ ସେକ୍ସନରେ କାମ କରିବାକୁ ଅଛି, ତା ଇଚ୍ଛା ଯାହା ହେଉଛି ତାକୁ କରିବାକୁ ଦିଅ, ତାକୁ ରଖନି। ତାଙ୍କୁ ଯଦି ଷ୍ଟପ୍ କରିବ, ତାହେଲେ ତାର ଯେଉଁ ନିଜର ଗ୍ରୋଥ୍ ରହିବ, ସେ ଗ୍ରୋଥଟା ହେଇପାରିବନି।
ସାର୍, ଏଇଟା ଗୋଟେ ନୂଆ ଜିନିଷ କି ପିପିଏଲ୍ ଓଡ଼ିଆ ଷ୍ଟାର୍ଟ କରିଛି ୟୁଥ୍ ଲିଡରସିପ୍ ଆୱାର୍ଡ଼ ପ୍ରୋଗ୍ରାମ। ତ ପିପିଏଲ୍ ଓଡ଼ିଆ ଏଇଟା ଯେତେବେଳେ ଷ୍ଟାର୍ଟ କରିଛି, ତ ଆପଣ ପିପିଏଲ୍ ଓଡ଼ିଆକୁ କେତେ thanks ଜଣାଇବେ?
ପିପିଏଲ୍ ଓଡ଼ିଆ ହେଲା, ମୋତେ ଲାଗେ because Raghunath ବାବୁ ସାଙ୍ଗରେ ଆମେ ବହୁତ ମଝିରେ ମଝିରେ ନାଇଁ we get in touch. So no doubt it is a digital platform, but ରଘୁବାବୁଙ୍କର ମେହନତ, ଲିପ୍ସା ମ୍ୟାମ୍ଙ୍କର ମେହନତ କି ଆଜି ତାଙ୍କର ଯେଉଁ ଧୀରେ ଧୀରେ ଗ୍ରୋଥ୍ ହେଉଛି, ମାନେ ଏମିତି ବହୁତ ମିଡ଼ିଆ ଭାଇ ଭଉଣୀମାନେ ଆହୁରି ବି ଅଛନ୍ତି ୟୁଟ୍ୟୁବରେ, ତାଙ୍କର ଆମେ ଅନଲାଇନ୍ ଦେଖୁ, ଫେସବୁକ୍ରେ ଦେଖୁ, ସମସ୍ତଙ୍କୁ ମାନେ ପ୍ରୋତ୍ସାହିତ ରଘୁନାଥ ବାବୁ କରନ୍ତି, because ତାଙ୍କର ଯେଉଁ ମାନେ ଯେଉଁ ପ୍ୟାସନ୍ ଅଛି ଟୁୱାର୍ଡ଼ସ୍ ଦ ମିଡ଼ିଆ ସେକ୍ସନ୍, ସେଇଟା ବହୁତ ମାନେ ଇଏ। ଆଉ ମୋତେ ଲାଗେ ଏଇଟା ହେଲା ଫାଷ୍ଟେଷ୍ଟ ଗ୍ରୋଇଂ, ପିପିଏଲ୍ ନ୍ୟୁଜ୍ଟା ହେଲା ଫାଷ୍ଟେଷ୍ଟ ଗ୍ରୋଇଂ ମିଡ଼ିଆ, ଯେଉଁଟା ବହୁତ ଜଲ୍ଦି ମୋତେ ଲାଗୁଛି କି ଅନ୍ ଏୟାର ବି ଆସିବ। ହଁ, I would love to congratulate all of the staff from PPL Odia, you and all the staff.